ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger ଅରୋଇକା। ତ ଆଜି ଆମେମାନେ ଚାଲିଲେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ସଜବାଜ ଆଉ ମୁଁ ହେଇଯାଇଛି ପୁରାପୁରି ରେଡ଼ି ସଜବାଜ ହେଇକି। କାଲି ଅଛି ରଜ, ବାବା ଆସୁଛନ୍ତି ମୋର, ତ ତା ପୂର୍ବରୁ ପୁରା ପ୍ରିପାରେସନ୍ ଚାଲିଛି। ଘର ଦ୍ୱାର ଆମର ପୁରା କ'ଣ ତାକୁ କୁହନ୍ତି, ମେକଓଭର ଚାଲିଛି ଆଉ ସିଫ୍ଟିଂ ବି ଚାଲିଛି। ସବୁ ଏକା ସାଙ୍ଗରେ ଆମର କାମ ଚାଲିଛି। ଆମେ ବହୁତ ଦିନ ହେଲାଣି ତଳ ଘରେ ରହୁଥିଲୁ, ଯେହେତୁ ମୁଁ ଆପଣଙ୍କୁ କହି ଆସୁଥିଲି ଆମର ଇଣ୍ଟେରିୟର କାମ ଚାଲିଛି। ଏବେ ତ ସବୁକିଛି ପୁରା କମ୍ପ୍ଲିଟ୍ ସରିନି, କିନ୍ତୁ ବହୁତ ଦିନ ହେଲାଣି କାମ ଚାଲିଛି। ତ ମୋ ମମି ଚାହୁଁଛି କି ଷ୍ଟପ୍ କରିବାକୁ କାମ ଆଉ ଆମେମାନେ ସିଫ୍ଟ କରିବୁ ଉପରକୁ। କାମ ତ ସେମିତି ଥରେ ଘର କଲା ମାନେ ଲାଗି ହିଁ ଥାଏ, ବନଉଥିବ, କିନ୍ତୁ ଯାହାହେଲେ ବି ଆମେ ଉପରକୁ ସିଫ୍ଟ କରିଦେବା। ତ ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଆଗକୁ ବଢ଼େଇବା।
ମା ପୁଅ ଦି ଜଣ କ୍ୱାରେଣ୍ଟାଇନ୍ ରହିବେ।
ଏଇ ଯାଇକି ଭାଇ କ୍ୱାରେଣ୍ଟାଇନ୍ ଲୋକ ନାହିଁ, ଏଇ ଯାଇ ଶୋଇଲେ।
କୋଉଠି ଶୋଇଲେଣି?
ଖଟରେ। ଏଇ ସେଠି କି କାମ ତୋର?
ଆଗକୁ ରଜ ଆସୁଛି, ବାବା ବି ଦିଲ୍ଲୀରୁ ଆସିବେ। ଆଗକୁ ବି କିଛି କିଛି ଇଭେଣ୍ଟ ଆସୁଛି, ଯେଉଁଥିପାଇଁ କି ଆମ ଘର କାମ ପୁରା ଜୋରଦାର ଚାଲିଛି। ଲାଇଟ୍ ଫିଟିଂ ସବୁ କିଛି ଚାଲିଛି, ସରିବାର ନାଁ ନାହିଁ। ଆଉ ରହିଗଲା ଲିଓର ଏକ୍ସାଇଟମେଣ୍ଟ ଅଲଗା ଲେଭେଲରେ। ସିଏ ତାକୁ ମାନେ ଆଲାଉଡ଼ ବି ନାହିଁ ଉପରକୁ ଯିବା, କାହିଁକିନା ସେ ତଳର କାନ୍ଥ ପୁରା ତାର ଡ୍ରଇଂ କଳାକୃତି କରିକି ପୁରା ନଷ୍ଟ କରିଦେଇଛି। ସେଥିପାଇଁ ତାକୁ କୁହାହେଇଛି ତୁ ଉପରକୁ ଯିବୁନୁ। ବଟ୍ ସିଏ ସବୁଠୁ ଏକ୍ସାଇଟେଡ଼, ସିଏ ଆଗେ ଯାଇକି ଶୋଇପଡ଼ିଲାଣି ବେଡ଼୍ରେ ଆଉ ସେ ଜମା ଛାଡ଼ିକି ଆସିବାକୁ ଚାହୁଁନି। ମମି ଚାହୁଁଥିଲେ କି ଆମେ ପୂଜା କରିବା, ତାପରେ ହିଁ ସିଫ୍ଟ କରିବା। ଇଭେନ୍ ତ ପୂଜା ଅଲରେଡ଼ି ହେଇସାରିଛି, ବଟ୍ ଯେଉଁ ବି ଫ୍ଲୋର୍କୁ, ଯେମିତିକି ଭାଇ ପୁରା ସବା ଉପର ଫ୍ଲୋର୍କୁ ସିଫ୍ଟ କଲା, ତା ପୂର୍ବରୁ ବି ପୂଜା କରିକି ତାପରେ ସିଫ୍ଟ କଲା। ତ ମମି କହୁଛି କି ସଂକ୍ରାନ୍ତି ଦିନ ଏଇଟା ପୂଜା କରିଦେବା, ତାପରେ ସିଫ୍ଟ କରିବା। ବଟ୍ ଆମ ଲିଓ ବାବୁ ବିଲକୁଲ ୱେଟ୍ କରିବାର ମୁଡ଼୍ରେ ନାହାନ୍ତି। ସେ ଆଜି ହିଁ ସିଫ୍ଟ କରିବାକୁ ଚାହୁଁଛନ୍ତି। ସେ ଅଲରେଡ଼ି ଯାଇକି ଶୋଇ ହିଁ ଗଲାଣି। ଜିରାଫ,
କୋଉଠି ରହିବେ କେଜାଣି ସାରେ।
Giraffe, giraffe.
Giraffe ଆସିଛି ନା କଣ ମୁଁ ଜାଣିନି।
ଆଉ ପୁରା ତ ଜୁ ବନେଇଦେବା ଘରଟାକୁ, ଆଉ କୁକୁର ତ ନୋରାକୁ ଟଙ୍ଗେଇ ଦେବା ସେଠି। ରାତି ଦିନ ଏବେ ଆମର ଲୋକ ଲାଗିଛନ୍ତି ଆଉ କାମ ଚାଲିଛି। ସକାଳେ ପଲିସିଂ କାମ ସବୁ ଚାଲିଛି, ଘରର ସବୁ ଫର୍ଣ୍ଣିଚର ପଲିସ୍ ହେଉଛି। ଆଉ ରହିଗଲା କଲର୍ କାମ ଯେତେ ବାକି ଅଛି, ଯେମିତିକି ଗ୍ରିଲ୍ ଫ୍ରିଲ୍, ସେସବୁ କାମ ହେଉଛି। ତ ରାତିରେ ଲାଇଟ୍ କାମ, ଇଏ କାମ, ମାନେ ଯେଉଁଟା ଯେବେ ହେଇପାରିବ। ଏଗେନ୍ ବି କାମ ବଳିଯାଉଛି, ସବୁ କାମ ଚାଲିଛି। ଠାକୁର ଘର କାମ ଚାଲିଛି। ଦେନ୍ ରହିଗଲା ଆମର ପଲିସିଂ ହେବ, ଫ୍ଲୋର୍ ପଲିସିଂ ହେବ, ମାନେ ମାର୍ବଲ ପଲିସିଂ ହେବ, ତା କାମ ବି ଚାଲିବ। ଏମିତି ଘରର କାମ କେବେ ବି ସରେ ହିଁ ନାହିଁ। ଜଣେ ଘାସ ଖାଉଛି, ଜଣେ ଦଳ ଖାଉଛି।
ଇଏ ଆକୁ ପୁରା ଖୁସି ଗାରେଇବାକୁ।
କୌଣସି ଜାଗାରେ ଯଦି ଗାରେଇ ଦେବୁ ନା।
ଲିଓ ଆକ୍ଚୁଆଲି ଜେନେରାଲି ବେଶୀ ଦୁଷ୍ଟାମି କରେନି, କିନ୍ତୁ ସେ ଯଦି କେବେ ତାକୁ ଫ୍ଲୋର୍ ଭଲ ଲାଗେ ଆଉ ସେ କିଛି ଭଲ ଡ୍ରଇଂ ଦେଖିଥାଏ, ତ ସିଏ ସେଇଟା ମାନେ ପେନ୍ ଆଣ୍ଡ ପେପରରେ କରିବା ଅପେକ୍ଷା ସେ ଭାବେ କି ମୁଁ ଯାଇ କାନ୍ଥରେ କରିଦେବି, ସେ ଆହୁରି ବହୁତ ବଢ଼ିଆ ଦେଖାଯିବ। ପୁରା ଫ୍ରେମ୍ ସହିତ ବନାଏ। ଇଭେନ୍ ତଳ ଘରେ ସେ କିଛିଟା ଡ୍ରଇଂ ପୁରା ଫ୍ରେମ୍ ସହିତ ବନେଇଛି। ମାନେ ଆଉ କହିବ କ'ଣ, ଯେତେବେଳେ ଛୁଆ ସେ କ'ଣ ଭାବନ୍ତି କେଜାଣି, ତାଙ୍କ ମାଇଣ୍ଡରେ କ'ଣ ଥାଏ, ତାଙ୍କୁ ସବୁବେଳେ କାନ୍ଥରେ ଲେଖିବାକୁ ବେଶୀ ଭଲ ଲାଗେ। ବୁଝେଇଲେ ବୁଝିବ, ବଟ୍ ଯେତେବେଳେ ଯାଇକି ତୁମେ ବୁଝେଇବାକୁ ଯିବ, ସେତେବେଳେ ଯାଇକି ସେ କାମ ଅଲରେଡ଼ି ଖତମ କରିସାରିଥିବ। ତ ସେଥିପାଇଁ ତାକୁ ବହୁତ କରି କୁହାହେଉଛି, ତୁ ଉପରକୁ ଆସିବୁ। କଲର୍ ହେଇସାରିଲାଣି ଦୁଇ ପରସ୍ତ, ତଳେ ବି ଯେଉଁ ଅସନା କରିଛି ତାକୁ ମମି ଏବେ କରିବାକୁ ଚାହୁଁନି, କାହିଁକିନା ଏଗେନ୍ ସେ ଗାରେଇବ। ତ ସେଥିପାଇଁ ମମି କହୁଛି ଉପରକୁ ଆସିବୁ ଗୋଟେ ସର୍ତ୍ତରେ କି ତୁ ଡ୍ରଇଂ କରିବୁନି ଉପରେ।
ସିଏ ତାର କାମ ଲାଗିବ।
ସେ ମେନ୍ ଲୋକଟା ନା, ସେ ଫିନିସିଂ ଟଚ୍ ଦେବ। ତମେ ସବୁ ଯାହା କାମ କରିବ, ସେ ସେଗୁଡ଼ା ସବୁ ଚେକ୍ କରିବ, ଠିକ୍ ଅଛି ନ ଅଛି।
ଏଇ ଚାଲିଲା।
ସେମାନେ ସେ କ'ଣ କରିବେ ଜାଣିଛନ୍ତି? Quality check.
Quality check ହଉଛି କ'ଣ ଅଛି ଚେଠା ହେଲା, ଯୋଉ ସେ ଏସିର ଷ୍ଟାର୍ଟର ଗୋଟେ, ଟ୍ୟୁବଲାର କଭର ଗୋଟେ ହ୍ୱାଇଟ୍।
ଘର ମୋଟା ଏଇଠି ରଖିଦେଇଥା।
ଏଇଠି ରଖିଲେ ସେ ପେଟି ଉପରକୁ ଉଠିବ। ସେ କବଡ଼ ଭିତରେ ରଖିଦେଇଛି, ଟ୍ରଲି କାଢ଼ିକି ତାକୁ
ଚାଲିଛି। କାଲି ବାବା ଆସିବେ, ସିଫ୍ଟିଂ ଆଉ କ୍ଲିନିଂ ସବୁ ଚାଲିଛି କାଲି ପାଇଁ। ଆଉ ରଜ ଆମର କାଲି, ତ ରଜ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ନୋରା, ଏଠି ବାହାରେ କ'ଣ ବହିଛି ଯାଇ ଖରାରେ? ମୋଟି ଆଲୋ ଆ କେତେ ଖରାରେ ବସିଛି ପୁରା ପେଟ।
ଦେହ ଖରାପ ହବ। ଆ ମୋଟି, ଆଲୋ ଆଲୋ, କି କଷ୍ଟ ତାକୁ ଉଠିବା। ମୋଟାଟା ହେଇଛି ଆଉ କଣ କରିବା। ମୋଟି, ମାଇ ମୋଟି, ମାଇ ମୋଟି। ଏ ମା, ପୁରା ତାତି ଯାଇଛି। ଭଗବାନ, ତ ପାଗଳଟା ନା କ'ଣ ବେ? ଚାଲ, ପାଣି ପିଇବା ଆସ। ଲିଆ। ଦେଖନ୍ତୁ, ଆମର ଗୋଟେ ଯାଇକି ଖରା ଦିନରେ ଖରାରେ ବସିକିରି ଧଇଁ ସଇଁ ହେଇକି ଆଇଛି। ଆ, ପାଣି ପିଇବା, ପାଣି ପିଇବ। ଆଉ ମୋଟି, ପାଣି ପିଅ। ଆଉ ଦେଖୁଛନ୍ତି, ଧଇଁ ସଇଁ ହେଉଛି, ପାଣି ବି ପିଉନି। ପୁରା ଗରମରୁ ଆସିବ, ଏସିରେ ବସି ପଡ଼ିବ ଯାଇକି। ମୋଟିର କ'ଣ କମ୍ ଛଇ? ମୋଟି, what is the name? What is the name, Moti? Nora Moti. My name is Nora Moti. ତମେ ଆସିଲ କ୍ୟାମେରାରେ, ଭିଡ଼ିଓରେ ଦେଖିଲେ ଓଡ଼ିଶାବାସୀ ତମକୁ। ଆଉ କ'ଣ ନବ? କ'ଣ ନବ? ର୍ୟାକ୍ଟା ସେ ଯିବ। ମମି ପଚାରିଲେ, ତା ଦେହରେ ଜିନିଷ ଅଛି ବା, ସବୁ କାଢ଼ିବାକୁ ପଡ଼ିବ। ପଚାର କହୁଛନ୍ତି ସେ ଭିତର ର୍ୟାକ୍, ଭିତର ବଡ଼ ଭିତର ର୍ୟାକ୍। ତାର ଷ୍ଟଡି ଟେବୁଲ, ଏଇ ଯୋଉ କ'ଣ ବହି ଯୋଉଥିରେ ଥୁଆ ହେଇଛି ଲିଓର।
ଏଇଟା କାଇଁ ମାରିବା? ମାରିଦେବା?
ନା ମ, ସେଗୁଡ଼ା କାଇଁ ମାରିବା? ଭିତର ଗୁଡ଼ା କାଇଁ ମାରିବା? ଖାଉ ନା।
ନାଇଁ, ହଁ, ସେଇଟା ଆଲମିରାଟା। ହଁ, ସେଇଟା ଉଠେଇ ଦେ। ହଁ, ଆଲମିରାଟା।
ମୋର ମାରିବା ନ ମାରିବାର ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ କାଢ଼ିକି ଫେର ତାଙ୍କୁ ଦେବାକୁ ପଡ଼ିବ। କାମ କରିବାର ମୋର ଅସୁବିଧା। ଘରେ ଚାଲିଛି ତା ଉପରକୁ ତା ଉପରକୁ କାମର ପ୍ରିପାରେସନ୍। ଆମକୁ ସମସ୍ତେ ବା ଖୋଜୁଛନ୍ତି।
ମୁଁ ଖୋଜା ହେଇକି ପଳେଇ ଆସିଲି ଯେ ପୁଣି
ମୋ ଲୋକ ତମକୁ ଖୋଜୁଛନ୍ତି ସବୁ। କୁଆଡ଼େ ଯାଇଥିଲ? ତୁମ ହାତ କ'ଣ ହେଇଛି?
ହଁ, ସୀମା ପଣ୍ଡାର ସେଠି ଟିକେ କାମ କରୁଥିଲି, ଟିକେ ବାଜିଗଲା ବ୍ଲେଡ୍।
କ'ଣ ବାଜିଗଲା? ବ୍ଲେଡ୍?
ଚାବି କୋଉଠୁ ଆଣିବୁ?
ଚାବି ଅଛି, ସେ ତାର କୋଉ ଚାବି ଆ ଭିତରେ କଣ ଚାବି ନାହିଁ? ତା ଭିତରେ ଚାବି ରହିଯାଇଛି ଗୋଟେ। ମୁଁ ପକେଟରେ ଗୋଟେ ପୁରେଇ ଦେଇଛି, ତା ଭିତରେ ପୁରେଇ ଦେଇଛି। ଡବଲ।
ତା ଭିତରେ ଗୋଟେ ଯାଇ ପୁରେଇଛ?
ତା ଭିତରେ।
ବୁଦ୍ଧିମାନଟା।
ଆମେ ପଳେଇବା ମମି, ଆମେ ପଳେଇବା ସପିଂ ପାଇଁ। ସେ କାମ କରି ପଛରେ ଆସିବେ।
ସିଏ ତ କରିବ।
କରିବେ ତ? ଚାଲ, ଆମେ ପଳେଇବା ତାହେଲେ। ଜଲ୍ଦି ଯାଇକି ଜଲ୍ଦି ଆସିବା। କାଲି ଜମା ଟାଇମ୍ ହବନି।
ତୋର କାମ ହେଲା ଚାରିପଟ ସଫା।
କୋଉଟା?
ପୁରା ଚାରି ଏଇ ଯୋଉ ମାନେ କିଛି ନାହିଁ, ସେମିତି ଅଳିଆ ମ। ଆଉ ସେ ପାଇପଟାକୁ, ଯୋଉ ପାଇପଟା ପଡ଼ିଛି ଧଳାଟା ବାହାର ପଟରେ, ତାକୁ ନେଇ ଫୋପାଡ଼ି ଦେବୁ ଭିତରୁ ସିଆଡ଼ୁ।
କୋଉଠି? ବାହାରେ।
ହଁ, ପୁରା ବାହାରକୁ ଫୋପାଡ଼ି ଦେବୁ।
ଛାତ ଉପରୁ ଉଠିଦେଲେ।
ହଁ, କାହିଁ ତାକୁ ସାଇତି ଅଳିଆ କୋଉଠି ଅଛି?
ସେ ଛାତ ଉପରେ ଅଛି।
ସେ ଯାହା ଗୁଡ଼ା କୁଣ୍ଡ ଗୁଡ଼ା ତାକୁ ମାନେ ଯୋଉ ସାଇଡ୍ କି କାନ୍ଥ ଅଛି ମାନେ।
କୁଣ୍ଡ ଗୁଡ଼ା।
ମଉସା, କ'ଣ କରୁଛ? ହସ କି ହସ। ଆଉ କାଲି ରଜରେ କ'ଣ ସ୍ପେଶାଲ ହଉଛି ତମ ଘରେ? ଆଁ? କ'ଣ ହଉଛି କାଲି ତମ ଘରେ ରଜରେ? ଆଁ, ତମ ଗାଁ କୁଆଡ଼େ କହିଲ?
ସାଲେପୁର।
ସାଲେପୁର, ଆମର ସିଆଡ଼େ ନା? ତମେ ଏତେ ଦୂରରୁ ଆସିଛ ନାଇଁ? ଆଉ କାଲି ରଜରେ ସବୁ ପୋଡ଼ ପିଠା ହେରିକା ହବ? ତମକୁ ଦେଖିବା ଆଉ ତମ ଗାଁ ଲୋକ ମୋ ବ୍ଲଗରେ। ଆଉ ଏଇଠି ବି ଚାଲିଛି। ମଉସା, ରଜରେ କ'ଣ ହଉଛି କାଲି ତମର?
ରଜରେ?
ହୁଁ।
ରଜରେ କାଲି ପୋଡା ପିଠା ହବ।
ପୋଡ଼ ପିଠା?
ହଁ।
ଆଁ?
ହଁ।
ଆଉ କ'ଣ ସବୁ ସ୍ପେଶାଲ?
ଆଉ କଣ ହବ କାଲି?
ତମେ ଗୋଟେ ଭଲ ଡିଜାଇନ ଏଇଟା ତ ବନଉଛ ମିହିର ଭାଇଙ୍କର ଇଏରେ, ଡ୍ରେସିଂ ଟେବୁଲରେ।
ଗରିବ ଲୋକ କହିଲେ ତ ମିସ୍ତ୍ରୀ ମଧ୍ୟ ଭଲ ହିଁ କରିଦବ। ଆଉ କଣ କରିବା ଆଉ?
ଏ ଭଲ କିରି କରିବ ନା ଆଉ, କରିଛ ମାନେ ଗୋଟେ କାମ ଆଉ। ଯାହା ହଉ।
ଲାଷ୍ଟ ରଜରେ ଆଇଁଷ ଫାଇଁଷ ହବ ଆଉ।
ଲାଷ୍ଟ ରଜ କ'ଣ ବାରି ଅଛି ତ? କୋଉ ବାର ଲାଷ୍ଟ ରଜ?
ରବିବାରେ।
ଓ, ରବିବାର। ଆଉ ହେଲା। ଆଉ ସଂକ୍ରାନ୍ତିଟା ଶନିବାର ପଡୁଛି ବୋଧେ ନା?
ରଜ ସଂକ୍ରାନ୍ତିରେ ଖାଆନ୍ତି। ରଜ ସଂକ୍ରାନ୍ତିରେ ବଳି ପଡ଼େ ତ ଖାଆନ୍ତି। କିନ୍ତୁ ଆମର ଲାଷ୍ଟ ରଜ ଦିନ କୁଣିଆ ମୈତ୍ର ଆସିବେ। ଲାଷ୍ଟ ରଜରେ ଆଇଁଷ ଫାଇଁଷ କରିଦବ ଆଉ।
ହୁଁ, କ'ଣ ମଟନ୍?
ଅଛି, ସେ ଟୋକାର ଭୋଜନ।
ବାପରେ! ଆଉ ତମ ଝିଅ ପୁଅ କିଏ ନାହାନ୍ତି?
ଝିଅ ପା ବାଞ୍ଚ ଉପରେ।
ବାହା ହେଇଛନ୍ତି?
ହଁ।
ସେମାନେ ସବୁ ଆସିବେ ବୋଧେ ରଜରେ, ନାଇଁ?
ସେ ହଁ, ବାର ନାହିଁ।
ବାର ନାହିଁ, ରବିବାର ବା ଅଛି, ଆଉ କେମିତି ବାର ଦରକାର?
ସେ ରବିବାର ଆସିବେ, ପଳେଇବେ ସୋମବାର ନ।
ହୁଁ ହୁଁ ଚାଲିଛି କଲର୍, ବବଲୁ ଭାଇ କଲର୍ କରୁଛନ୍ତି।
କଣ କରିବୁ, ଆମର ତ କାଲି ଜୀବନଟା ଖଟି ଖଟି ଜୀବନ ଯିବ।
କିଏ ଖଟୁନି କହିଲ ମଉସା? ତମେ ଏକାଠିଆ ଖଟୁଛ?
ରଜରେ ଖଟିବାକୁ କିଏ ଲୋକ?
ନା ନା, ସେ କଥା ନାହିଁ, ରଜ ତ କାଲି ଆଉ।
ସେ ଆମେ କାଲି ବି ଖଟିବୁ।
କାଲି ବି ଯିବ କୁଆଡ଼େ?
ହଁ।
କୁଆଡ଼େ?
ସେ ପାଖରେ ଏଇ ଯୋଉ ମଣା ଆସୁନାହାନ୍ତି, ତାଙ୍କରି ଦୋକାନ।
ହୁଁ ହୁଁ ଓହୋ ହୋ।
ମୋ ଦେହଟା ଟିକେ
ଆମର ତ ଆଜିଠୁ କାମ ବନ୍ଦ ନା?
ହଁ, ଆଜି ତ ବନ୍ଦ।
ଆମେ ଚାଲିଲୁ ସଜବାଜରେ ରଜର ସପିଂ। କାଲି ବାବା ଆସିବେ ଯେହେତୁ, ଆଉ ଟାଇମ୍ ୱେଷ୍ଟ କରିହେବନି, କାହିଁକିନା ବାବାଙ୍କର ବି ପୁରା ବିଜି ସ୍କେଡ୍ୟୁଲ୍ ରହୁଛି ଆମମାନଙ୍କ ସମସ୍ତଙ୍କର। ତ ଆମେମାନେ ଚାଲିଲୁ, ଟିକେ ସପିଂ କରିକି ନେଇ ଆସିବୁ ତା ପୂର୍ବରୁ ରଜ ପାଇଁ। ମମ୍, ଜଲ୍ଦି ଆ।
ନାଇଁ ନାଇଁ, ଲାଷ୍ଟ ଏପଟଟା।
ଦୋ ଖୋଲ ଦେ, ଅନ୍ କରିଦେଲି ଅବଶ୍ୟ। आ जाओ।
ଦରକାର ଜିନିଷ ଆଣିକିରି ପଳେଇ ଆସିବା, ଆଉ ଇଏ ଯୋଉ ପରିବା ପତ୍ର ପଛରେ ଆସିବ।
ଏଇଠି ହେଲାଣି, କିନ୍ତୁ ମୋ ମମିକୁ ଲିଓର ଡ୍ରେସ୍ ଭଲ ଲାଗିଲାନି ବୋଲି ମୋ ମମି ଯାଇଛି ଆଉ ଗୋଟେ ଡ୍ରେସ୍ ଆଣିବାକୁ ଲିଓ ପାଇଁ। ମାନେ ମୋ ମମି କ'ଣ ଭାବେ କେଜାଣି, ଲିଓକୁ ତ ସବୁବେଳେ ଟିପ୍ ଟପ୍ କରିକି ନେବ। ଟିକେ ଅନବ୍ରାଣ୍ଡେଡ଼ ଡ୍ରେସ୍ ମିଳିଲେ ବି ତାକୁ ନେଇକି ଯିବନି କୁଆଡ଼େ। ହଁ, ଆଣିକି ଆସିଛି। ଆଉ
ଖୋଲ।
ତୁ ଖୋଲିଲୁ।
ଧନ, ଭିକାରୀ ଭଳିଆ ଯିବ ନା ଧନ।
ନାଇଁ ତ, ଧନକୁ ତ ଲାଇନ୍ ଲଗେଇଛନ୍ତି ସେଇଠି ଝିଅ ପିଲାଗୁଡ଼ା।
ମୋ ଧନଟା ଲୋ।
ଓହୋ।
କାଟିବ ନା ନାଇଁ, ଏମିତି ଭିକାରୀ ହେଇଯିବ।
ସେଠି ସବୁ ଲାଇନ୍ ଲଗେଇଛନ୍ତି, ବୁଝିଲୁ? ଲାୟନେଲ ଆସିବେ, the greatest hero in this world. କୋଉ ଡ୍ରେସ୍ ଆଜି ପିନ୍ଧିଥିବେ?
ସେଠି ଦେଇଥାନ୍ତା। ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଠିକ 5ଟା 15-20ରେ ଆସି ପହଞ୍ଚିବା।
ଏଇଟା ଆମେ ଚାଲିଛୁ ଓଟିଏମ୍ ମାର୍କେଟରୁ। ବହୁତ ଜଣ ଓଟିଏମ୍ ର ଜାଗା ବି ମାନେ ଆଗରୁ ରହିଛନ୍ତି, ଛୋଟବେଳେ ଭିଉଅର୍ସ ଅଛନ୍ତି, ଓଟିଏମ୍ ଦେଖିକି ବହୁତ ଖୁସି ହଉଛନ୍ତି। ତାହେଲେ ଆମେ ଫାଇନାଲି ପାଖାପାଖି ଆସିକି ପହଞ୍ଚିଗଲୁ। ଚୌଦ୍ୱାର ଗାଁ ଭିତରେ ଗୋଟେ ଖୋଲିଛି ସ୍ମାର୍ଟ ବଜାର ନା ଜିଓ ମାର୍ଟ କ'ଣ ଏମିତି ଗୋଟେ ସ୍ମାର୍ଟ ବଜାର, ରିଲାଏନ୍ସର, ରିଲାଏନ୍ସ ସ୍ମାର୍ଟ ବଜାର ନା। ତ ସେଇଠି ଆଜିକାଲି କ୍ଲୋଜେଷ୍ଟ ଆମର ଗୋଟେ ସୁପର ମାର୍ଟ। ତ ଟିକେ ଭଲ କରି ଭିଡ଼ିଓ କରିପାରିଥିଲେ ମୋର କିଛି ପ୍ରୋବ୍ଲେମ୍ ନଥାନ୍ତା। ସେ ପହଞ୍ଚିଗଲୁ। ମମ୍ ଚାଲ, ଲିଓ ଯିବୁ? ଆମେ ଚାଲିଲୁ, ସମସ୍ତେ ସପିଂ କରିକି ଆସିବୁ, ତାପରେ ଦେଖା ହବା। ରଜ ପାଇଁ ବହୁତ ଭିଡ଼। ଯାହା ନେବ ନେଇ ଚାଲ। ମୋ ପୁଅର ନଜରଟା କେବଳ ଏଇ ସେକ୍ସନ ଉପରେ, ପାଠ ପଢ଼ିବାରେ ନାହିଁ। ହଁ, ଏଇଟା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ମୁଁ ଜାଣିନି, ଦେଖୁନି ଲେଖା ହେଇଥାଏ। କ'ଣ ନେବୁ? ଚିନି। କି ହସ ଭିତର।
ସେ ତା ଜିନିଷ ଗୁଡ଼ା କାଢ଼ିକି ନେଇଯାଉଛି।
ଟିକି ଗୁଡ଼ା କାହାର? ତୁ ପନିର ଆଣିଲୁ? ପନିର ଆଣିଛୁ? ହଁ, ସୋୟା ପନିର।
ହଁ ବେଟା, ଟିକେ ରହ। ମମି ପୁରା ମାନେ ସାଙ୍ଗଙ୍କର ଯେମିତି ଫୋନ୍ ଆସିଯାଇଛି, ମମି ପୁରା ଘର ଛାଡ଼ିକିରି ଛୁ ହେଇଯାଇଛି। ମାନେ ମମିର ଏତେ ଏକ୍ସାଇଟମେଣ୍ଟ ଆଉ ସେ ଯେଉଁ ମାନେ ଇଏରେ ଆସିଛି ନା ଆଜି, ମୁଁ କହିଲି, ମମି, ମୁଁ ଲିଓକୁ ଟ୍ୟୁସନରେ ଛାଡ଼ିକି ଆସୁଛି, ମିଶିକି ଯିବା। ମୋ ମମି ଆଉ କାହିଁ ମୋ କଥା ମାନିବ? ଶାଢ଼ୀ ଫାଢ଼ୀ ପିନ୍ଧିକି, ଆଉ ଜଣେ ଆଣ୍ଟି ବି ଘର ପାଖରେ ରୁହନ୍ତି, ଆପଣ ଦେଖୁଛନ୍ତି ଯେଉଁ ଆଣ୍ଟି ଗ୍ରୀନ୍ ଶାଢ଼ୀରେ ଅଛନ୍ତି, ଗ୍ରୀନ୍ ଆଉ ରେଡ଼୍ ବର୍ଡ଼ର, ତାଙ୍କୁ ଧରିକିରି ମୋ ମମି ଦୌଡ଼ିକିରି ଆସିଛି। ଆଉ ଜଣେ ମାଉସୀ ଆସିଛନ୍ତି, ତାଙ୍କ ସାଙ୍ଗରେ ବି ଆପଣଙ୍କୁ ଆଗକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସମସ୍ତଙ୍କୁ ଧରିକିରି ଦୌଡ଼ିକିରି ଆସିଛି ଦେଖା କରିବାକୁ ମାଉସୀଙ୍କ ସାଙ୍ଗରେ। ତ ସ୍ନିଗ୍ଧା ମାଉସୀ ଟିକେ ଦୂରରେ ରୁହନ୍ତି, ତ ଆଜି ଆସିଛନ୍ତି। ମମିକୁ ଫୋନ୍ କରି କହିଦେଇଛନ୍ତି, ଟୁଲୁ, ତୁ ଜଲ୍ଦି ଆସ, ଆମେ ଖଟି କରିବା। ତ ସେମାନେ ହେଲେ 40 ବର୍ଷର ସାଙ୍ଗ। ସେମାନେ ଯେତେବେଳେ 20, 21, 22 ଏମିତି ରହିଥିଲେ, ସେମାନେ କଲେଜରେ ଏକା ସାଙ୍ଗରେ ପଢ଼ୁଥିଲେ। 40 ବର୍ଷ ହେଇଗଲାଣି ତାଙ୍କ ଫ୍ରେଣ୍ଡସିପ୍କୁ, କିନ୍ତୁ ଏବେ ବି ଷ୍ଟିଲ୍ ଅଛି। ସବୁବେଳେ ଦେଖା ନ ହେଇପାରନ୍ତି, ଫୋନ୍ରେ କଥା ନ ହେଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଭଲ ପାଇବା, ରେସପେକ୍ଟ ସବୁ ଷ୍ଟିଲ୍ ଅଛି। ଆଉ ସବୁବେଳେ ମୋତେ କୁହେ ମାଉସୀଙ୍କ ବିଷୟରେ। ଆଉ ଜଣେ ମାଉସୀ ତ ସିଏ ଯିଏ ସାମ୍ନାରେ ବସିଛନ୍ତି, ସେ ଆମ ଘର ପାଖରେ ହିଁ ରୁହନ୍ତି, ତ ଦେଖା ହୁଅନ୍ତି ସବୁବେଳେ। ବାକି ମମିର ବହୁତ ସାଙ୍ଗ, ଯେହେତୁ ମମି ବି ଛୋଟବେଳେ ଏଇ ଜାଗାରୁ, ମମିର ବହୁତ ସାଙ୍ଗ ହିଁ ଏଇ ଜାଗାକୁ ବିଲଙ୍ଗ କରନ୍ତି। ମାନେ ସବୁ ସାଙ୍ଗ ଏଇ ଜାଗାକୁ ବିଲଙ୍ଗ କରନ୍ତି, କିନ୍ତୁ ବହୁତ ଜଣ ପଳେଇଲେଣି ଅଲଗା ଅଲଗା ଜାଗାକୁ, ବଟ୍ ଏବେ ବି ଷ୍ଟିଲ୍ ତାର କଲେଜର ବହୁତ ସାଙ୍ଗ ଏଇଠି ହିଁ ରୁହନ୍ତି। ତ ଦେଖା ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଇଯାଏ ଏମିତି ଗଲା ଆସିଲା ବେଳେ। ଆଜି ଆମେ ଯେତେବେଳେ ମଲ୍କୁ ଯାଇଥିଲୁ ସପିଂ ପାଇଁ, ଯେତେବେଳେ ଯାଇଥିଲୁ ସପିଂ ମାର୍ଟ, ସେଇଠି ବି ତାଙ୍କର ଜଣେ କଲେଜର ସାଙ୍ଗ ଦେଖା ହେଇଥିଲେ ମମିଙ୍କର। ତ ଏମିତି ମମିର କେଉଁଠି ନା କେଉଁଠି କଲେଜ ସାଙ୍ଗ ଦେଖା ହେଇଯାନ୍ତି, ସେଇଟା ବହୁତ ଗୋଟେ ବଢ଼ିଆ ଲାଗେ ଆମମାନଙ୍କୁ। ତ ଆଜି ତାଙ୍କର ଖଟି ଆପଣ ଦେଖନ୍ତୁ, ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଲାଗୁଛି ସବୁଠୁ ବେଷ୍ଟ ରଜ ଏଥରକ ମମି ହିଁ ସେଲିବ୍ରେଟ୍ କରୁଛି, ନହେଲେ 40 ବର୍ଷର ଦୋସ୍ତି ରଜ ପୂର୍ବରୁ ତାଙ୍କର ଖଟି ଆରମ୍ଭ ହୋଇଗଲା। ତ ବେଷ୍ଟ ସେଲିବ୍ରେସନ୍ ମୋ ମମିର ହିଁ ଚାଲିଛି।
ଆଉ ନା ତୁ ଭକୁଆ ପୁଣି ସେଇଥିରେ କାହିଁରେ କଣ ତୁ ଜଳୁଛୁ?
ଏବେ ଚାଲିଛି ମୋ ମମିର ଗେଟ୍ ଟୁଗେଦର।
ଫଟୋ ନା ଭିଡିଓ?
ଦୁଇଟା ଯାକ କରିଦେବା।
ଗୋଟେ କ୍ୟାଣ୍ଡିଡ୍ କରିଦେବୁ ଭିଡିଓ।
ଆମର ସବୁ ବଢ଼ିଆ ବଢ଼ିଆ ଡିସ୍କସନ୍ ଚାଲିଛି, ଯେଉଁଟାକି ଆମେ କାହାକୁ କହିପାରିବୁନୁ ନା। ମମି, ତୋ ନାଁ କ'ଣ?
ଆଚ୍ଛା, ଏଇନା ଫଟୋ ଉଠୁ, ଭିଡିଓ ନା ତା ନା ତ ଟୁଲୁ, ଆଉ ଭଲ ନା କଣ
ଯା। ରଶ୍ମି ରେଖା ପରିଡ଼ା। ଆଣ୍ଟି, ଆପଣଙ୍କର?
ମୋର ତ ଜୟନ୍ତୀ ସାହୁ।
ଆପଣଙ୍କର?
ଫେମସ୍।
ଆମେ ଦି ଜଣଙ୍କର ଏକା ନାଁ।
କିଏ ଡାକିବ ଜୟନ୍ତୀ।
ସତରେ ଏକା ନା?
ଆର ସ୍ନିଗ୍ଧା।
Oh my God.
ମୋ ନାଁ ଡାକ।
ହଁ।
ନଣନ୍ଦ ଭାଉଜ ଦି ଜଣଙ୍କର ସେମ୍ ନା। ଆଉ ଆଣ୍ଟି ମାନେ ଆଣ୍ଟି ଆଉ ମୋ ମମି ହେଲେ କ୍ଲାସମେଟ୍, ସାଙ୍ଗ। ଆଜି ତାଙ୍କର ହେଇଛି ଗେଟ୍ ଟୁଗେଦର।
ଆମେ ତିନି ଜଣ କ୍ଲାସମେଟ୍, ଏକା ଇୟରରେ ବି ମ୍ୟାରେଜ ହେଇଛି। ଅବିକା ପତା ଚଲିଲା। ଏବେ ଆମେ କଥା ହଉ ଯେ 91ରେ ମୋର ନଭେମ୍ବର।
ମୁଁ ସେ ପଚାରିଲି, ମୁଁ କହିଲି, ଆପଣମାନେ କ୍ଲାସମେଟ୍, ଆପଣମାନେ କ'ଣ ଏକ ଦୁସରାର ମ୍ୟାରେଜରେ ଯାଇନଥିଲେ? ଆଣ୍ଟି କହିଲେ ନାଇଁ। ଏବେ ହଳଦୀ, ମେହେନ୍ଦି, ଏନଗେଜମେଣ୍ଟ ସବୁଥିରେ ସାଙ୍ଗମାନେ ଯାଇକିରି ମାନେ ମେନ୍ ନାଚିଛନ୍ତି।
ଆମ ବେଳେ ସେସବୁ ନଥିଲା। ଆମେ କିଏ କେତେବେଳେ ବାହା ହେଇକିରି ଯାଇଛି।
ଯାଇଛ, ତମେ ବି ଜାଣିନ।
କେହି ଜାଣି ପରେ ଖବର ପାଇଛୁ।
ବାହାଘର ସରିଛି।
କିନ୍ତୁ ଅଙ୍କଲ ଆମ ଘରକୁ ବହୁତ ଥର ଆସିଛନ୍ତି।
ଇଏ ତାର ଝିଅ ଜ୍ୱାଇଁ କରିକି ଶାଶୁ ହେଇଗଲା, ଇଏ ପୁଅ ବୋହୂ କରିକି ଶାଶୁ ହେଇଗଲା। ମୁଁ ଏଇକି ଅଧାରେ ବସିଛି ଏତେ।
ଆପଣ ବି ଯାଇକି ଶାଶୁ ହେଇଛନ୍ତି, ଶାଶୁ ମା ହେଇନାହାନ୍ତି।
ଶାଶୁ ମା ହେଇଗଲା। ଆଉ engagement ଯାହା ହେଇଗଲା ଆଉ।
ବଢ଼ିଆ ବଢ଼ିଆ ଏନଗେଜମେଣ୍ଟ ହେଇଥିଲା ନା ତାଙ୍କର? ଫଟୋ ଫଟୋ ଛାଡ଼ିଥିଲେ ସବୁ।
ଏଇଠି ଯୋଉ
ସରିଗଲା ରଜ ସପିଂ। ସେମିତି ସପିଂ ତ କେବେ ସରିବନି, ଚାଲିଥିବ। କେତେବେଳେ କ'ଣ ଆଇଁଷ ହବ ମମି ଏଥର ରଜରେ? ହୁଁ।
କୋଉଟା?
ଦିଟା ବାର ଅଛି।
ଦିଟା ବାର ଅଛି ତ।
ସଂକ୍ରାନ୍ତି।
ସେଇଆ ମସ୍ତ ରଜ ତ ସ୍ପେଶାଲ ମଟନ୍, ଗାଁ ମାନଙ୍କରେ ସବୁ ଖାସି କଟା ହୁଏ। ଯଦି ଗାଁକୁ ଯିବୁ ତାହେଲେ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆଶା କରୁଛି ସମସ୍ତଙ୍କୁ ରଜ ବଢ଼ିଆ ଯାଉ, ହାପି ସଜବାଜ, ହାପି ରଜ। ସମସ୍ତେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ଆଉ ଆମ ସାଙ୍ଗରେ ଭିଡ଼ିଓରେ ଲାଷ୍ଟ ରଜ ଯାଇକି ବନି ରୁହନ୍ତୁ ଆଉ ମଜା କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.